ସମସ୍ତ ପଦାଧିକାରୀ ଗୋଟିଏ ବିନମ୍ର ଅନୁରୋଧ ସାର୍, ଆପଣଙ୍କର ଯେତିକି କାମ କରନ୍ତି, ଯାହା ବି ଆପଣଙ୍କର ସେବା ଅଛି, 10ଟାରେ ଆପଣ 5ଟା କି 4ଟା ପର୍ଯ୍ୟନ୍ତ ଆପଣ କାର୍ଯ୍ୟ କରିବେ। ବିୟଣ୍ଡ କିଛି ତ ସମାଜ ପାଇଁ ଆମେ କରିବା। That is the actually value of our service. ଗୋଟିଏ ଅନୁରୋଧ ମୋର ରହିବ ଯେ ପ୍ରତ୍ୟେକଟି ମାନେ ପ୍ରତିନିଧି, ପ୍ରତ୍ୟେକଟି ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ ମିଡିଆର ଆପଣମାନେ ବନ୍ଧୁବାନ, ଆପଣମାନେ ଆମ ନିକଟକୁ ପହଞ୍ଚାନ୍ତୁ। ଆକ୍ଚୁଆଲି କ'ଣ ଘଟୁଛି, ଯିଏ ଯୋଉ ବାଟରେ ପାଇବା କଥା, କିଏ କୋଉ ପାଖରେ ମାନେ ରହିବ।
କରୋନାକୁ ଲଢ଼ିଲୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଜିଲ୍ଲା ପ୍ରଶାସନକୁ, ସବୁ ସ୍ଥାନୀୟ ନେତା, ସବୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ରାୟଗଡ଼ାରେ ସବୁଠୁ ଲେଟ୍ରେ ଆମ ଫର୍ଷ୍ଟ କରୋନା ଚିହ୍ନଟ ହେଲା, ତାପରେ ଗୋଟେ ୱେଭ୍ ଆସିଲା, ତାକୁ ବି ଆମେ କଲୁ। ସ୍ପେଶାଲି ସିଡିଓଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ତାଙ୍କେ ବହୁତ ପ୍ରୋଆକ୍ଟିଭ ହେଇକିନା ଯେତେବେଳେ ବି କିଛି ସମସ୍ୟା ଥିଲା ତାଙ୍କେ ନିଶ୍ଚିତ ଭାବରେ ସାହାଯ୍ୟ କଲେ। ଆଉ ଏଇ ଜିଲ୍ଲା ପରିଷଦ ମିଟିଂରେ ତିନି ଚାରିଟା ଜିନିଷ କହିବାକୁ ଚାହୁଁଛି, ଯେଉଁଟାକି ମୁଁ ମୋ ତରଫରୁ ଏମ୍ପି ହିସାବରେ କ'ଣ କରୁଛି, ତା ପାଇଁ ମୋତେ କ'ଣ ଦରକାର ସାହାଯ୍ୟ ଏ ଜିଲ୍ଲା ପରିଷଦର। ସର୍ବପ୍ରଥମେ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ରାୟଗଡ଼ାରେ ମୁଁ ଏଥର ଡକ୍ଟର ହର୍ଷବର୍ଦ୍ଧନ ସହିତ ପୁଣି ଭେଟିଥିଲି। ତାଙ୍କର ଯେଉଁ 75 government central sponsor medical college ହେବା କଥା, ସେ ଲିଷ୍ଟଟା ସାରିଗଲାନି। ଯଦି ଆମେ ରାୟଗଡ଼ା ଜିଲ୍ଲାରୁ ଡିପିଆର୍ ପଠେଇଥାନ୍ତୁ, ଡକ୍ଟର ହର୍ଷବର୍ଦ୍ଧନ କହିଲେ ମୁଁ ନିଶ୍ଚିତ ଭାବରେ ଆକୁ ଆପ୍ରୁଭ୍ କରିଦେଇଥାନ୍ତି। ମାତ୍ର ଦୁଃଖର କଥା, ସେ ଡିପିଆର୍ ଯାଇପାରିଲାନି। ସେ କେଉଁ କାରଣ ଯାଇପାରିଲାନି ମୁଁ ଜାଣିନି। ସେଇଟା ବୋଧେ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟକୁ ସବୁଠୁ ପ୍ରଥମେ ପ୍ରାଥମିକତା ଦେବାର ଥିଲା। ମାତ୍ର ଯଦି ଏବେ ବି ଆମେ ଡିପିଆର୍ ପଠେଇବା, ତାଙ୍କେ ପ୍ରସ୍ତୁତ ଅଛନ୍ତି ଆପ୍ରୁଭ୍ କରିବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ଅନୁରୋଧ କରୁଛି ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ବି, ଆପଣ ପଦକ୍ଷେପ ନିଅନ୍ତୁ। ଆଟଲିଷ୍ଟ ଆମେ ଆମ କାମ କରିଦେବା, ଡିପିଆର୍ ପଠେଇଦେବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର, ତାପରେ ଯେଉଁ ଆପ୍ରୁଭାଲ୍ ଅଛି ରାଜ୍ୟ ସରକାର କି କେନ୍ଦ୍ର ସରକାର, ତାଙ୍କେ ଆମେ ଦେଖିବା ଚେଷ୍ଟା କରିବା। ମୁଁ କାହିଁକି କହୁଛି, କାହିଁକି ଆମ ରାୟଗଡ଼ା ଜିଲ୍ଲାରେ ଡକ୍ଟରଙ୍କ ଅଭାବ। ସିଏଚସି, ପିଏଚସି ଆପଣ ଦେଖିବେ ଯଦି ସବୁ ଆମେ କରୋନା ଟାଇମ୍ରେ ଜେକେକୁ ଟାଣି ଆଣିଲୁ, କେବେ ରାୟଗଡ଼ାକୁ ଟାଣି ଆଣିଲୁ, ସେ ଜାଗା ଖାଲି ଅଛି। ସେ ପଦମପୁର ହଉ କି ରାମନଗର ହଉ, ବିଭିନ୍ନ ଜାଗାରେ ସେ ଡକ୍ଟର ନିଯୁକ୍ତିର ଅସୁବିଧା ଅଛି ଆଉ ଡକ୍ଟର ଏଇଠି ଆସିବାକୁ ଚାହୁଁନାହାନ୍ତି। ମାତ୍ର ଯଦି ଆମେ ଏଇଠି ମେଡ଼ିକାଲ କଲେଜ କରିବା, ଦେଖନ୍ତୁ ବାକି ରେଲୱେର ବିଭିନ୍ନ ସମସ୍ୟା ଅଛି, ଯେମିତି rail underbridge, over bridge, LHS ଏଗୁଡ଼ା।
ମ୍ୟାଡ଼ାମ ଅବଶ୍ୟ ଦୁଃଖ, ସେ ଦୂରରୁ ଆସୁଛନ୍ତି, କିନ୍ତୁ ଆଉ ଭବିଷ୍ୟତରେ ହେବ ନାହିଁ ମ୍ୟାଡ଼ାମ, ହେବ ନାହିଁ।
ନା ନା, ଆପଣ କହିଲେ ମିଳିମିଶି କାମ ହେଉଛି। କୋଉଟା ମିଳିମିଶି କାମ ହେଇଛି ଆଜି ଯାଏଁ?
କରିବା ମୁଁ ଦେଉଛି, ନିଶ୍ଚିତ ଭାବରେ ଏନସିଓର କରିବି ଯେ ଆପଣ 2 ମାସକୁ ଥରେ ଗୋଟେ ମିଟିଂ ଡାକିବା।
ଯାହା ପରିଷଦରେ କାମ କରୁଛନ୍ତି? କୋଉ ଗୋଟେ ଜିଲ୍ଲା ପରିଷଦର କାମ ହେଇଛି?
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଜିଲ୍ଲା ପରିଷଦ ବୈଠକରେ ସମସ୍ତେ ଆମେ ଅନୁରୋଧ କି ଯଥାଶୀଘ୍ର ପ୍ରତ୍ୟେକ ବ୍ଲକ ଆଉ ପ୍ରତ୍ୟେକ ପଞ୍ଚାୟତର ନେଟୱାର୍କ ବସାଯାଉ। ଆପଣ ଏଠି ଓନ୍ଲି ଶିକ୍ଷା ବ୍ୟବସ୍ଥା ଖାତା କଲମରେ କଲେ ହେବ ନାହିଁ, କେବେ ବି ହେବ ନାହିଁ, କେବେ ବି ସଫଳ। ମୁଣ୍ଡ ଉପରେ ଅଛି ପିଲାଙ୍କର ଏକ୍ଜାମ, +2 ମେଟ୍ରିକ, କ'ଣ ଶିକ୍ଷା ବ୍ୟବସ୍ଥା ଅଛି ଏଠି? ଏପଟେ ପ୍ରାଇମେରୀ ସେକ୍ସନରେ ଦେଖିଲେ ଶିକ୍ଷା, ଦୀକ୍ଷା, ଭିକ୍ଷା କ'ଣ ଚାଲୁଛି? ଟିଚର ମାନେ ଏକ୍ଜାମ ଲେଖିବେ ନା ଷ୍ଟୁଡେଣ୍ଟ ଏକ୍ଜାମ ଲେଖିବ? ତା ପାଇଁ ତ ଆମକୁ ସମସ୍ୟାର ସମାଧାନ ଦରକାର ନା। ଆପଣ ଶିକ୍ଷା ବ୍ୟବସ୍ଥା ଏଠି କହୁଛନ୍ତି ଅନଲାଇନ ବ୍ୟବସ୍ଥା, ଅନଲାଇନ ହେବା ପାଇଁ ହେଲେ କ'ଣ ଦରକାର ଆବଶ୍ୟକ? ନେଟୱାର୍କ। ନେଟୱାର୍କ କୋଉଠି ଅଛି ଏଠି? ତେଣୁକରି ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହାଶୟ ଏ ଉପରେ ଦୃଷ୍ଟି ରଖନ୍ତୁ। ଏଇଟା ହେଉଛି ଶିକ୍ଷା ବ୍ୟବସ୍ଥାର ବିଫଳ ବର୍ତ୍ତମାନ ଅଛି। ଯଦି ସଫଳ କରିବା ପାଇଁ ହେଲେ ପ୍ରଥମେ ନେଟୱାର୍କର ବ୍ୟବସ୍ଥା କରନ୍ତୁ।
ସାର୍, ଯେଉଁ ଆଜି 72ତମ ବୈଠକ ହେଇଛି ଜିଲ୍ଲା ପରିଷଦର, କେଉଁ କେଉଁ ବିଷୟ ନେଇକି ଆଲୋଚନା ହେଲା, କେଉଁ ବିଷୟ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା, ଟିକେ କହିବେ ସାର୍?
ବିଫୋର ମାନେ କୋଭିଡ଼ ପରେ ଦୀର୍ଘ 4-5 ମାସ ପରେ ଆମେ ଆଜି ଜିଲ୍ଲା ପରିଷଦ ବୈଠକଟା ହେଇଛି। ଆଉ ଏଇ ଯେଉଁ ବୈଠକଟା ଆକ୍ଚୁଆଲି ଜରୁରୀ ଥିଲା କି ଆମେ କରିବା ପାଇଁ। ଆଉ ଡିଫରେଣ୍ଟ ଡିପାର୍ଟମେଣ୍ଟ ସବୁ ଯେଉଁ ଆସିଥିଲା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ହଉ, ଆମର ଯେଉଁ ପୂର୍ତ୍ତ ବିଭାଗ ହଉ, ଡିଫରେଣ୍ଟ ଡିପାର୍ଟମେଣ୍ଟ ଆସିଥିଲା, ସେମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ବିଗତ ଦିନମାନଙ୍କର ଯେଉଁଟା ବି ଯେଉଁ କାମ ଗୁଡ଼ା ପେଣ୍ଡିଂ ରହିଯାଇଥିଲା, ତାର କେମିତି ତ୍ୱରାନ୍ୱିତ ହେବ ତା ବିଷୟରେ ଆଲୋଚନା ହେଇଛି।
ସାର୍, ଯେଉଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ମୁଦ୍ଦା ଉଠିଥିଲା କିଛି ମୁନିଗୁଡ଼ା ବ୍ଲକର ମଧୁମୁଣ୍ଡାରେ ଯେଉଁ ଗୋଟେ ହଷ୍ଟେଲ ନିର୍ମାଣ ହେଇଛି, ଗୋଟେ ବେସରକାରୀ ଜାଗାରେ ହେଇଛି। ସେ ଜାଗା ଘର ମାଲିକ ସେ ଗୋଟେ ବେସରକାରୀ ସଂସ୍ଥାକୁ ଲିଜ୍ରେ ଦେଇଛି। ଏଭଳିଆ ଯେଉଁ ବିଭ୍ରାଟ ହେଇଛି ସାର୍, କ'ଣ ଏ ବିଷୟରେ ଆଲୋଚନା ହେଇଥିଲା, କ'ଣ ପଦକ୍ଷେପ ନେଲେ?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଷୟଟା ଯେଉଁଟା ମାନେ ଆମର ଜିଲ୍ଲା ପରିଷଦ ମିଟିଂରେ ଉଠିଥିଲା। ତାର ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇଛି, ତାକୁ କେମିତି ସର୍ଟ ଆଉଟ୍ କରାଯିବ, ପରବର୍ତ୍ତୀ ସମୟରେ ତାକୁ କେମିତି ଅଲ୍ଟରନେଟିଭ୍ ହେଇପାରିବ ଅନ୍ୟ ଜାଗାଟା ତାଙ୍କୁ ଦେଇକରି ତାର ଗୋଟେ ସର୍ଟ ଆଉଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ତାକୁ କରିଛି।